ଅନସ୍କ୍ରିନ୍ ମାର୍କିଂ ବିବାଦକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ଅଧିକାରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଚ୍ଚସ୍ତରୀୟ ବୈଠକ। ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଥମ ଥର ପାଇଁ ଡିଜିଟାଲ ମୂଲ୍ୟାୟନ ହୋଇଛି। ମୂଲ୍ୟାୟନରେ ସ୍ୱଚ୍ଛତା ପାଇଁ ଏହା କରାଯାଇଛି। ପରୀକ୍ଷାର୍ଥୀମାନେ ନିଜର ସ୍କାନ୍ ହୋଇଥିବା ଉତ୍ତର ଖାତା ସିଧାସଳଖ ଦେଖିପାରିବେ ଏବଂ ମାର୍କ ଯାଞ୍ଚ କରିପାରିବେ। କୌଣସି ଆପତ୍ତି ଥିଲେ ପ୍ରଶ୍ନ ଉଠାଇପାରିବେ। ତେବେ ଖାତା ଦେଖାରେ ହୋଇଥିବା ବୈଷୟିକ ତ୍ରୁଟି ପାଇଁ ସରକାର ଉତ୍ତରଦାୟିତ୍ୱ ନେବା ସହ ସୁଧାର ପାଇଁ ପଦକ୍ଷେପ ନିଆଯାଉଛି। ଡିଜିଟାଲ ପ୍ରଯୁକ୍ତି ବିଦ୍ୟାର ତଦାରଖ ପାଇଁ ଆଇଆଇଟି କାନପୁର ଏବଂ ଆଇଆଇଟି ମାଡ୍ରାସ ଭଳି ଦେଶର ପ୍ରତିଷ୍ଠିତ ସଂସ୍ଥାକୁ ସାମିଲ କରାଯାଇଛି। ଫି ଦାଖଲ ପ୍ରକ୍ରିୟାକୁ ସହଜ କରିବା ପାଇଁ ଦେଶର ଚାରିଟି ପ୍ରମୁଖ ସରକାରୀ bank SBI, Indian bank, bank of Baroda ଏବଂ କାନାରା ବ୍ୟାଙ୍କର ପେମେଣ୍ଟ ଗେଟୱେକୁ ଏଥିରେ ଯୋଡ଼ାଯାଇଛି। ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ 4 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପୁନଃ ମୂଲ୍ୟାୟନ ଆରମ୍ଭ ହୋଇସାରିଛି। ଆବେଦନକାରୀ ଛାତ୍ରଛାତ୍ରୀଙ୍କ ସଠିକ୍ ଫଳାଫଳ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
कुछ विसंगति ध्यान में आ रही है, इसको मैं दायित्व लेता हूँ। उसको ऐसे ठीक करा जाएगा, उसके उपाय निकाला जाएगा। उस काम पे हम सब लोग जुटे हैं। हम एक भी विद्यार्थी की अनआंसर्ड क्वारी को, कोई उनकी मन की जिज्ञासा को हम असमाधित नहीं छोड़ेंगे। उसमें जो कुछ विसंगति आई है, हमारी पूरा आईआईटी का एक एक्सपर्ट प्रोफेसर ग्रुप उसको निगरानी कर रहा है।
ଓଏସ୍ଏମ୍ ତ୍ରୁଟି ମାମଲାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 18.5 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ ସେ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ରାହୁଲ। ସିବିଏସ୍ଇ ଅନସ୍କ୍ରିନ୍ ଖାତା ଦେଖା ପାଇଁ କାହିଁକି କୋଏମ୍ଟ ଭଳି ବିବାଦୀୟ କମ୍ପାନୀକୁ କଣ୍ଟ୍ରାକ୍ଟ ଦେଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। କାହା ନିର୍ଦ୍ଦେଶରେ ଏହି କଣ୍ଟ୍ରାକ୍ଟ ଦିଆଯାଇଥିଲା ଏବଂ କଣ୍ଟ୍ରାକ୍ଟ ଦେବା ପୂର୍ବରୁ କମ୍ପାନୀରେ ଭିତ୍ତିଭୂମି ଯାଞ୍ଚ ହୋଇଥିଲା କି ନାହିଁ ବୋଲି ପ୍ରଶ୍ନ କରିବା ସହ କୋଏମ୍ଟ ପରିଚାଳନା ସଂସ୍ଥା ଓ ମୋଦି ସରକାରଙ୍କ ମଧ୍ୟରେ କ'ଣ ଲିଙ୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି। ପରିସ୍ଥିତି ଯାହା ବି ହେଉ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଉତ୍ତରଦାୟିତ୍ୱରୁ ବର୍ତ୍ତି ପାରିବେ ନାହିଁ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଉତ୍ତରଦାୟିତ୍ୱ ଭାବେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ବରଖାସ୍ତ କରିଥାନ୍ତେ ବୋଲି ରାହୁଲ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଗତକାଲି ମଧ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଏସ୍ଏମ୍ ଖାତା ଦେଖା ତ୍ରୁଟିକୁ ନେଇ ପ୍ରଶ୍ନ ଉଠାଇଥିଲେ।
Why and by whom was Coempt given the CBSE contract? Second, which procedures were circumvented to give Coempt this contract? If we could figure out in 30 seconds that this company earlier had a different name, why didn't the CBSE figure this out? And why were no background checks done? Third, and most important, what is the exact relationship between Coempt management and the Modi government?
ପ୍ରଥମ ଥର ପାଇଁ ଦ୍ୱାଦଶ ଶ୍ରେଣୀ ଖାତା ଦେଖାରେ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ରିଜଲ୍ଟ ବାହାରିବା ପରେ ଖାତା ଦେଖାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 4 ଲକ୍ଷରୁ ଅଧିକ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଛନ୍ତି। ଏହାକୁ ନେଇ ସିବିଏସ୍ଇକୁ ବିଭିନ୍ନ ଆଡ଼ୁ ସମାଲୋଚିତ ହେବାକୁ ପଡୁଛି। ମେ 29 ତାରିଖ ସୁଦ୍ଧା ବୋର୍ଡ କିଭଳି ଭାବେ ଏହି ସମସ୍ୟାର ସମାଧାନ କରିବ, ତା ଉପରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି। Bureau report, Kalinga TV.